ହାଇ ଫ୍ରେଣ୍ଡସ୍, ଏମକୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ନେଇ ଆସିଛି ଆପଣଙ୍କ ପାଇଁ ଆଉ ଏକ ନୂଆ ଅପଡ଼େଟ୍ କାଳିଆ ଯୋଜନାକୁ ନେଇ। କାଳିଆ ଯୋଜନା ଆଉ ଏକ ନୂଆ ଅପଡ଼େଟ୍ଟି ଆସିଛି। ଯଦି ଆପଣମାନେ ଏହି ଯୋଜନାରେ ଆପଣ ଯଦି ଏହି କାମ କରିଛନ୍ତି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିପାରିବ। ଦେଖନ୍ତୁ, ଯେମିତିକି କିଛି ଦିନ ତଳେ ଡିକ୍ଲେୟାର କରାଯାଇଥିଲା, eKYC ଯେଉଁ ଚାଷୀମାନେ କରିଥିବେ ସେମାନଙ୍କୁ ଟଙ୍କା ମିଳିବ ବୋଲି ଘୋଷଣା କରିଛନ୍ତି ଏବେ। ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଜଣେ କିଷାନ ଭାଇ, ନିହାତି ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ଦେଖି ରଖନ୍ତୁ, ଯାହାକୁ ନବୀନ ସରକାର ନେଇ ଘୋଷଣା କରିଛନ୍ତି। ତ ଫ୍ରେଣ୍ଡସ୍, ଏଇଠି ଗୋଟିଏ କଥା କହି ରଖୁଛି, ବହୁତ ସାରା କିଷାନ ଭାଇଙ୍କୁ ଟଙ୍କା ମିଳିଛି। ଯଦି ଆପଣମାନଙ୍କୁ ଟଙ୍କା ମିଳିଛି, ନିହାତି ଭାବରେ କମେଣ୍ଟ କରିବେ। ଆମର ଗଭର୍ଣ୍ଣମେଣ୍ଟ ଅଧିକାରୀ ଜାଣିବା ଦରକାର କେଉଁ ଚାଷୀଙ୍କୁ କେତେ ଟଙ୍କା ମିଳିଛି, ଯାହା ଓଡ଼ିଶାରେ ବହୁତ ସାରା ଚାଷୀମାନଙ୍କୁ କମ୍ ମିଳୁଛି, ତ ସେଥିପାଇଁ ଏବଂ କେଉଁ ଚାଷୀମାନଙ୍କୁ ଟଙ୍କା ବି ମିଳିପାରୁନାହିଁ, ତ ସେମାନଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ଗୋଟେ ନୂଆ ଅପଡ଼େଟ୍ଟି ଆସିଯାଇଛି କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍ରେ। ତ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ ଟାଇଟଲ୍ ଉପରେ କ୍ଲିକ୍ କଲେ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ସେଠି କ୍ଲିକ୍ କରି ଆପଣମାନେ ପାଇପାରିବେ। ତା ପୂର୍ବରୁ ଆପଣମାନଙ୍କ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ନିଶ୍ଚିତ ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲ୍ ଗୋଟିଏ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକି ଆରମ୍ଭ କରିନେବା। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ଏବେ କାଳିଆ ଯୋଜନା ଚାଷୀମାନଙ୍କୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନେ ଯଦି eKYC କରିଛନ୍ତି, ସେମାନଙ୍କୁ ଏବେ ଟଙ୍କା ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ଯାହାକୁ ନେଇ ଏବେ ରାଜ୍ୟ ସରକାର eKYC କରିବା ପାଇଁ ଚାଷୀମାନଙ୍କୁ କହିଛନ୍ତି। ସେପଟେ ଚାଷୀମାନଙ୍କୁ 2000 ଟଙ୍କା ବଣ୍ଟନ କରିବାକୁ ନେଇ ଡିକ୍ଲେୟାର କରିବା ସହିତ ପୁଣି କହିଛନ୍ତି, ଯେଉଁ ଚାଷୀମାନେ eKYC କରିଛନ୍ତି ସେମାନଙ୍କ ଆକାଉଣ୍ଟକୁ 2000 ଟଙ୍କା କ୍ରେଡ଼ିଟ୍ ହୋଇପାରିବ, ଯାହାକୁ ନେଇ ଏବେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଯଦି ଆପଣମାନେ ଚାହୁଁଛନ୍ତି 2000 ଟଙ୍କା ନେବା ପାଇଁ, ଜଲ୍ଦି ଆପଣମାନେ eKYC କରିଦିଅନ୍ତୁ ଯଥାଶୀଘ୍ର, ଯାହାଫଳରେ କି 2000 ଟଙ୍କା ପୁଣି ପାଇପାରିବେ। ତ ଆଶା କରୁଛି କାଳିଆ ଯୋଜନା 4000 ଟଙ୍କା, 2 2 4000 ଟଙ୍କା ନିଶ୍ଚିତ ଭାବରେ ଆପଣଙ୍କୁ ମିଳିପାରିବ ଯଦି eKYC କରିଛନ୍ତି।